ପିଲାମାନେ ଦେଖ, ଏଠି କ'ଣ ଅଛି? 69ର 90% ଆମର କେତେ ହେବ? ତାହେଲେ ଯେତେବେଳେ ଏଇ ଯେଉଁ ପରସେଣ୍ଟ ମାଗେ, ତାହେଲେ ବହୁତ କମ୍ ସମୟରେ ଆମେ କିପରି କରିପାରିବା, ଦେଖ, ମୁଁ ତୁମକୁ ଟ୍ରିକ୍ସ ବତାଇଦେବି। 69ର 90%, ତାହେଲେ ତୁମେ କ'ଣ କରିବ? ପ୍ରଥମ ତୁମର କାମ ହେଲା 69ର ଆମର କ'ଣ 10% କାଢ଼ିବା ପାଇଁ ପଡ଼ିବ। ତାହେଲେ ପ୍ରଥମେ 69ର 10% ଯଦି ତୁମେ ପାଇଯିବ, ତାହେଲେ କ'ଣ କରିବ? ଦେଖ, ପ୍ରଥମେ ଆମେ 10% କେତେ ହେବ 69ର? 69ର 10% ମାନେ ଆମର ଏଠି କେମିତି ହୁଏ ଦେଖ, 69 ଇଣ୍ଟୁ 10%, 10% ମାନେ 10, ଆଉ ପରସେଣ୍ଟ ପାଇଁ କ'ଣ କରିବ? ବିଭକ୍ତ 100। ତାପରେ ଏଠି କ'ଣ ହୁଏ ଦେଖ, ଶୂନ ଶୂନ କଟିଗଲେ ତାହେଲେ ଆମର ଉପରେ କେତେ ରହିଲା? 69 ବାଇ 100, ନା ସରି, 69 ବାଇ 10। ତାହେଲେ ଏଠି କେତେ ହୁଏ? ତାହେଲେ 6.9। ତାହେଲେ 69ର 10% ହେଉଛି 6.9। ତାହେଲେ ଆମେ ଯଦି ଏବେ କ'ଣଟା କହିଛି ତ 90% ମାଗିଛି। 69ର 90% ତୁମେ କ'ଣ କରିବ? 10, ଏଇ ଯେଉଁ 6.9ରେ ଆମେ ଯଦି 9 ଗୁଣନ କରିଦେବା, ତାହେଲେ ଏଇଟା ଆସିଯିବ। ତାହେଲେ 69ର 9ଟା କେତେ ହେବ? ଦେଖ, ନଅ ନୂଆ, ଦେଖ, ଏଇଟା ହେଉଛି ନଅ ନୂଆ କେତେ? 81। ଆଉ କେତେ ହେଉଛି? ଛଅ ନୂଆ 54। 54 ଆଉ 8 କେତେ? ଏଇଟା ହେଉଛି 62। ଏଠି କେତେ ହେବ? ଦଶମିକଟା ଆମର କେତେ ପଡ଼ିବ? ଏଇଠି ପଡ଼ିବ। ତାହେଲେ କେତେ ହେଲା ଦେଖ, 62.1। ତାହେଲେ 69ର 90%ଟା କେତେ ହେଲା? 62.1। ଯଦି କହିଥାନ୍ତା 69ର 80%, ତାହେଲେ କ'ଣ କରିବ? କିମ୍ବା ଯଦି 69ର 40%, ଏଇଟା କ'ଣ କରିବ? ତୁମେ ତ ପାଇଗଲ ଯେ କେତେ, ଏତିକି ମନେ ରଖ ଯେ ଧର 69 କହିଲା, 69ର ଆମର 10%, 10% ମାନେ କ'ଣ ହେବ? ଏଇ ଯେଉଁ ମଝିଟାରେ, ମାନେ ଏଇ ଯେଉଁ ବାଁ ପଟରୁ 69 ଲେଖିଦେଲ, ଏଇ ଡାହାଣ ପଟରୁ ଗୋଟେ କାଟି, ହଁ ନା, ଏଇ ଯେଉଁ ସରି, ବାଁ ପଟରୁ ଗୋଟେ ଅଙ୍କ ଛାଡ଼ିକି ଏଇଠି ଦଶମିକଟା ପକେଇଦେଲ, 6.9 ହେଇଗଲା। ତାପରେ ଯେତେବେଳେ 80% କହିବ, କ'ଣ କରିବ ତୁମେ? ଏଇଠି 8 ଗୁଣନ କରିଦେବ। ଯଦି 40% କରିଦେବ, କ'ଣ କରିବ? 69ରେ ତୁମେ କେତେ 4 ଗୁଣନ କରିଦେବ। ତାହେଲେ କେତେ ହେଲା ଦେଖ, 9 ଚ 36, ଆଉ 6 ଚ 24, 24 3 କେତେ? 27। ଆଉ ଦଶମିକ କେତେ ବସିବ ଏଇଠି? ତାହେଲେ ଏଇଟା ଆସିଗଲା କେତେ? 27.6। ଯେତେବେଳେ ଦେଖ, ତୁମର ପ୍ରଶ୍ନଟା ଆସିଲା 69ର 40%, ଆମେ ଏଇ ଯେଉଁ 6.9କୁ ନ ଲେଖିକି ଆମେ କ'ଣ କରିବା ଦେଖ, ଏ ଦେଖ, ଏଠି କ'ଣ କହିଛି? 69 ଅଛି। ତୁମେ ମନେ ମନେ ଧରିନେବ ଏଠି କେତେ ଅଛି ଦଶମିକ, ମାନେ 10% ଆମର 6.9 ହେବ। ଆଉ ଏଠି କ'ଣ ଅଛି? 9 ଅଛି। ତେଣୁ ଆମର ଏତିକିରେ ପ୍ରଥମେ ଗୁଣନ କରିଦେବ 69.4, ତାହେଲେ 200 କେତେ ହେଲା? 76। ଆଉ ଏପଟୁ ତୁମେ କ'ଣ କରିବ? ଗୋଟେକୁ ଛାଡ଼ିକି ଏଠି ଦଶମିକ ପକାଇଦେଲ, ତାହେଲେ ଆନ୍ସର୍ କେତେ ଆସିଲା? 27.6। ଦେଖ, ମୁଁ ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ ନେଉଛି, ତାହେଲେ ବହୁତ ତୁମେ କ୍ଲିୟର୍ ହେଇଯିବ। ମୁଁ ତୁମକୁ ଧର କହିଲି 53ର ଧରାଯାଉ 40% ବାହାରିବ, ତୁମେ କ'ଣ କରିବ? ସବୁ ଭୁଲିଯାଅ, ଏତିକି କଥା ଚିନ୍ତା କର। କେତେ ଅଛି ଦେଖ, କ'ଣ କର? 4 ତିରି ହେଲା 12, ଆଉ 5 20, 1 କେତେ? 21। ଏତିକି ହେଲା। ଆଉ ଦଶମିକଟା ତୁମେ କେଠି ବସେଇବ? ଏଇ ଯେଉଁ ଦେଖ, ଏପଟୁ ଆମର ଗୋଟେ ଛାଡ଼ିକି ଦଶମିକ ବସେଇଦେଲ, ତାହେଲେ 53 40% ହେଇଗଲା କେତେ? 21.2। ଯଦି ମାଗିଥାନ୍ତା ଧର 53ର 30%, ତୁମେ କ'ଣ କରିବ? ଏତିକି କଥା ଚିନ୍ତା କର। କେତେ? 3 ତିରି 9, 5 ତିରି 15। ଆଉ ଦଶମିକଟା କେଉଁଠି ପକେଇବ? ଏପଟୁ ଏଠି ଛାଡ଼ି ପକେଇଦେଲ, କେତେ ହେଲା? 15.9। ଠିକ୍ ଅଛି। ତୁମେ ଆଉ ଗୋଟେ ଧର ନେବ, 123ର ମୁଁ କାଢ଼ିବି 80%, ଏଇଟା ବି ସେଇଭଳିଆ କରିବ। ଦେଖ, 123ର ଆମେ ଯଦି 10% କାଢ଼ିବା, କେତେ ହେଉଛି ଦେଖ, 123ର 10% ଏଠି କେତେ ଆସିବ? ଫାଷ୍ଟ ଲେଖିଦେଲ 123 ଆଉ 10% ମାନେ ଏଇଟା କିଏ ଏପଟ କରିବ? ଏଇପଟେ ଦେଖ, ଆମର ଏଠି ଦେଖ 12, ମାନେ ଏ ଯେଉଁ ଦୁଇଟାକୁ ଛାଡ଼ି ଦେଇକିରି କେତେ ହେଲା? 12.3 ହେବ। ଏଇଟା ହେଉଛି କ'ଣ? 120ର 10%। ଏଠି 8% କହିଛି, ତୁମେ କ'ଣ କରିବ ତାହେଲେ? ଏ ଯେଉଁ 123ର ଗୋଟେ ତୁମେ 8 ଗୁଣନ କରିଦେବ, କେତେ? 8 3 24, 8 ଦୁଣେ 16, 17, 18, ଏଠି 8 9, ଆଉ ଏଠି ଦଶମିକଟା କେଠି ଆସିବ? ଏଇଠି ଆସିବ। ତାହେଲେ 123 ଗୁଣନ 123ର 80% କେତେ ଆସିଲା ତାହେଲେ? 98.4। ଯଦି କହିଥାନ୍ତା 123ର 6%, ମାନେ 60%, ତୁମେ କ'ଣ କରିବ? ଆଉ ତୁମେ ତ ଜାଣିଛ, ଦେଖ, 123ର 10% ଆମର କେତେ? ଏଇଟା ହେଉଛି, ଏପଟୁ କ'ଣ କରିବ? ଏପଟୁ ଦୁଇଟା ଛାଡ଼ିକି ଏଠି ଗୋଟେ ବସେଇଦେଲ, କେତେ? 12.3 ହେଲା। ସେଠିରେ କ'ଣ କରିବ? 6 ଗୁଣନ କରିଦେବ, ମାନେ କେତେ ହେବ? 6 3 18, 6 2 12, 1 13, 6 6 7, କେତେ ହେଲା ତାହେଲେ? 73.8। ତାହେଲେ 123ର 60% କେତେ ହେଲା? 73.8। ତାହେଲେ ବୁଝିହେଲା? ଦେଖ, ଯଦି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଧର ହେଉଛି 222ର କେତେ ପରସେଣ୍ଟ? 70%। ତାହେଲେ କେତେ ହେବ? ଦେଖ, ଯଦି ଆମର ତୁମେ କେମିତି ବାହାରିବ? ଦେଖ, 1%, ଧର 222ର ଯଦି ଆମେ 1% ବାହାରୁଛେ, ଏଇଟା କେତେ ହୁଏ? ଦେଖ, ଏଇ ଯେଉଁ 222ର ତୁମେ କ'ଣ କରିବ? ଏଇ ଯେଉଁ ଏପଟୁ ତାହେଲେ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବସାଇଦେଲ, କେତେ? 2.22 ହେଲା। ଏଇଟା ହେଉଛି 1%। ଆଉ ମୁଁ କ'ଣ କହିଥିଲି ତାହେଲେ? 222ର ଯଦି 10% କ'ଣ ବାହାର କରିବ, କ'ଣ କରିବ ତାହେଲେ? ଏପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବସାଇଦେବ, କେତେ ଆସିଯିବ? 22.2%। ଆଉ ତୁମେ ତ ଜାଣିଛ, ଧର 222ର 100%ଟା କ'ଣ ହେବ? ଏଠି ତିନିଟା ଅଙ୍କ ପରେ ଦଶମିକ ଆସିବ, ମାନେ ସେଇ ସେତିକି ହିଁ ହେବ। 222ର 10% ମାନେ କେତେ ହୁଏ? 100 100 କଟିଗଲା, ସେ କ'ଣ ହୁଏ? 222 ହୁଏ କି ନାହିଁ? ତାହେଲେ ଯେତେବେଳେ 1%ଟା ହେଉଛି କେତେ? ଏପଟୁ ଗୋଟେ ଅଙ୍କ ଛାଡ଼ିକି ଏଠି ବସେଇଦେଲ ଦୁଇ, ଯେତେବେଳେ 10%ଟା କ'ଣ ହେବ? ଦେଖ, ଏଠି ଦୁଇଟା ଅଙ୍କ ଛାଡ଼ିକି ଦଶମିକ ପକାଇବ। ଏଠି କ'ଣ କହୁଛି ଦେଖ, 222ର ହେଉଛି 70%, ମାନେ ଏଠି ଆମର 10 କଥା, 10 ଚିନ୍ତା କରାହେଉଛି। ତାହେଲେ 10 ମାନେ 22 ପରେ କେତେ ଅଛି? 22.2 ଆସିଲା, ଗୁଣନ 7 କେତେ ଆସିଯିବ? ଦେଖ, 7 ଦୁଣେ 14, 1, 7 ଦୁଣେ 14 15, 7 ଦୁଣେ 14 1 15। ଆଉ ଦଶମିକଟା କେଠି ହୁଏ? ଦଶମିକଟା ଆମର ଏଇଠି ଆସିବ। ତାହେଲେ 222ର 70% କେତେ ହେଲା? 155.4। ଯଦି ହେଇଥାନ୍ତା 222ର ଧରିନିଅ 4%, ତାହେଲେ କେତେ ହେବ? ସରି, 40%, ଏଠି କେତେ ଆସିବ? ତୁମେ କ'ଣ କରିବ? ସିଧା ଏଇ ଯେଉଁ 4କୁ ଏଠି ଗୁଣନ କରି ଚାଲିବ, ମାନେ 222 ଗୁଣନ 4 କେତେ? 888 ହେଇଗଲା। ଆଉ ଦଶମିକଟା କେଉଁଟା ପକାଇବ? ଏଠି ଦଶମିକ ଆସିଯିବ, 88.8। ଏଇଟା ହେଉଛି ଆମର ଆନ୍ସର୍। ଦେଖ, ଏଠି ତ ତୁମେ ଯେତେବେଳେ ଧର ବାହାର କରୁଛ 10% କି 20% ଆଉ କିମ୍ବା ଯଦି 30% ଯଦି କହିଥାନ୍ତା, ଧର 3%, ତ 222ର 3% ଏଠି କ'ଣ କରିବ? ସେଇଭଳିଆ ତୁମେ ଜାଣିଛ ଯେ 222ର 1% ଆମର କେତେ ହୁଏ? 222ର 1% ହେଉଛି 2 ପରେ ଦଶମିକ ଆସିଯାଏ, କେତେ? 222। ଯଦି କହିଛି 3%, କ'ଣ କରିବ ତାହେଲେ? ଏଇଠି ଆମର 3 ଗୁଣନ କରିଦେବ, କେତେ? ଦେଖ, 666 ହେଲା, ଆଉ ଦଶମିକଟା ଏଇଠି ବସିଯିବ। ତାର ଅର୍ଥ 222ର 3% କେତେ ଆସିଲା? ହେଉଛି 6.66। ଯଦି କହିଥାନ୍ତା ଧର 5%, ମାନେ 4%, 222ର 4% କେତେ ହେବ? ଏଠି କ'ଣ କରିଦିଅ ତାହେଲେ? 488 ହେଲା, ଆଉ ଏଠି ହେଲା ଦଶମିକ। ଏଠି ଦେଖ ଅଛି ଧର 124ର 15%। ତାହେଲେ ଏଇଭଳିଆ ଯଦି ଥିବ, ତୁମେ କ'ଣ କରିବ? ଦେଖ, ଆମର 15ଟା ତୁମେ ଏଟାକୁ ଭାଙ୍ଗି ଦିଅ, କେତେ?
ଧର 10 ଆଉ 5, 10 ଆଉ 5%। ତାର ଅର୍ଥ ମାନେ ତୁମେ ପ୍ରଥମେ କାଢ଼ିଦେବ 124ର 10% ଆମର କେତେ? ଏଇଟା ହେଉଛି 12.4। ତ ଜାଣିଛ ତ, ଏପଟୁ ଛାଡ଼ିକି ଯେତେବେଳେ 10 ଆସିବ କେତେ? ଏପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବସାଇଦେବ, ମାନେ କେତେ ହେଲା? 12.4। ଆଉ ସେଇଭଳିଆ ଆମର 5%, ଆଉ ଗୋଟେ 5% ମାନେ କ'ଣ କରିବ? 10%ଟା ହେଉଛି 12.4, 5%ଟା କ'ଣ ହେବ? ତାହେଲେ ଅଧା ହେଇଯିବ। ଏଇ ଯେଉଁ 12.4ର ଅଧାଟା କେତେ? ଏଇଟା ହେଉଛି 6.2। ଏଟାକୁ ମିଶାଇ ଦିଅ। ତାହେଲେ 124ର ଆମର 5%ଟା ହେଉଛି କେତେ? 6.2। ତାହେଲେ ଏଠି ମିଶାଇ ଦେଲେ କେତେ ହେଲା? 6 ହେଉଛି 8, କେତେ ହେଲା? 8.6। ତାହେଲେ ତୁମେ ବାହାର କରିପାରିଲ। ତାହେଲେ 124ର ଯେଉଁ 15%ଟା କେତେ? 8.6 ଏଇଟା ହେବ। ଯଦି ଦେଖ ଥିବ ତୁମର 124ର ମୁଁ କାଢ଼ିବି ଧର 23%, ତାହେଲେ ଦେଖ ଏଠି ତୁମର କିଛି କାଲକୁଲେସନ୍ ମାନେ ବେଶୀ କାଲକୁଲେଟର କିଛି ଦରକାର ନାହିଁ। କେମିତି ସଙ୍ଗେ ସଙ୍ଗେ କେମିତି ବାହାର କରିପାରିବ? ଦେଖ, ଏଇ ଯେଉଁ 23 ଯେତେବେଳେ କହିଦେବ, ତୁମେ ଏଟାକୁ କ'ଣ କରିବ? ଦେଖ, 23ଟାକୁ ଭାଙ୍ଗିଦିଅ, କେତେ? 20 ପ୍ଲସ୍ 3, ଏଇଟା ହେଲା 23%। ତାପରେ ତୁମେ କ'ଣ କରିବ? ଦେଖ, 124ର 20%ଟା ତୁମେ ଶିଖି ବାହାର କରିପାରିବ। କେତେ ହେବ ତାହେଲେ? 124ର ଦୁଇ ଗୁଣାଟା କେତେ? ଏଇଟା ହେଉଛି 248। ଆଉ ଦଶମିକଟା କେତେ ବସିବ ଏଇଠି? ଏଇଟା ହେଲା 124ର 20% ହେଲା କେତେ? 14.8। ଆମର ଆଉ 3%, ତାହେଲେ 124ର 3%ଟା କେତେ ହେବ? ତୁମେ ଜାଣିଛନ୍ତି ଯେ 124ର 1%ଟା କେତେ? 1.24। ଏଟାକୁ ତିନି ଗୁଣା କରିଦେବ, କେତେ ହେବ? ଦେଖ, 4 ତିରି 4 ତିରି 12, ଆଉ ତିନି ଗୁଣା ଛକ 7, ଆଉ ତିନିକେ 3, ଆଉ ଦଶମିକଟା କେଠି ପଡ଼ିବ? ଏଇଠି ପଡ଼ିବ। ମାନେ 3% କୁହାହେଉଛି। 1%ଟା, 124ର 1% ହେଉଛି 1.24, ଆଉ 3%ଟା ଏଠି କେତେ ହେବ? 3.72। ଏଟାକୁ ମିଶାଇ ଦେଇପାରିବ। ହେଲା 15, ଏଇଟା ହେଉଛି 8 2। ତାହେଲେ କେତେ ହେଲା? ତାହେଲେ 124ର ଯେଉଁ 23%ଟା ଆମର କେତେ? 28.52। ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଯେଉଁ ମୁଁ ତୁମକୁ ଟ୍ରିକ୍ସ ବତେଇଦେଲି, ଏଇ ଯେଉଁ ପରସେଣ୍ଟ କାଢ଼ିବାର, ତୁମେ ଭଲ ଭାବରେ ବୁଝିଯାଇଥିବ। ଯଦି କୌଣସି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।